ଲଗାଣ ବର୍ଷାରେ ବୁଡ଼ିଗଲା ପୋଲ। କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ପରେ, କାରଣ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ତେଣୁ ଲଗାଣ ବର୍ଷା ସେଠାରେ ଜାରି ରହିଛି, ଯାହାଫଳରେ କେନ୍ଦୁଝର ଜିଲ୍ଲାର ଲଗାଣ ବର୍ଷାରେ ପୋଲ ବୁଡ଼ିଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏଭଳି ସ୍ଥିତି। ଉପରମୁଣ୍ଡରେ ପ୍ରବଳ ବର୍ଷା, ତେଲ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ସାହାରପଡ଼ା ବ୍ଲକ ଦାମାହୁଦା ନିକଟରେ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଦାମାହୁଦାଠାରୁ ଠାକୁରମୁଣ୍ଡାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ପୋଲର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ସେହିପରି କପୁଣ୍ଡି ପଇଦା ନାଳ ଉପରେ ୩ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ପାଟନା ମୁଖ୍ୟାଳୟରୁ ଠାକୁରମୁଣ୍ଡାକୁ ମଧ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କପୁଣ୍ଡି, ମିରିକି ଖୋଜି, କୁଣ୍ଡଳା, ବନବୀରକୁ ଗାଡ଼ି ଗଡ଼ି ପାରୁନାହିଁ। ଲକ୍ଷ୍ମୀ ବସ୍ ସାଙ୍ଗକୁ ସ୍କୁଲ ବସ୍ ଏବଂ ଅନ୍ୟ ଗାଡ଼ି ମଟର ସବୁ ଅଟକି ରହିଥିବା ଦେଖିବାକୁ ମିଳିଛି। ଚମ୍ପୁଆଠାରେ ୯୫ ମିଲିମିଟର, ପାଟନାରେ ୭୬.୦୪ ମିଲିମିଟର ଏବଂ ସାହାରପଡ଼ାରେ ୬୭ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗକୁ ଯଦି ବର୍ଷା ଲାଗି ରହେ, ତେବେ ବୈତରଣୀ ନଦୀର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିବା ନେଇ ଆଶଙ୍କା ବଢ଼ିଛି।